କହିବେ, ଆଜି ସିନେମାର ନାଁ ଏଇଠି ଗୋଟେ କଲେଜରେ ଇନାଗୁରେସନ ହେଲା, କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ଆପଣଙ୍କ ନାଁ ଟିକେ ରଖନ୍ତୁ।
ମୋ ନାଁ ଦେବାଶିଷ ମହାରଣା। ମୋର ଏଇଟା ଫାଷ୍ଟ ଫିଲ୍ମ। ତ ୟାର ଷ୍ଟୋରି ଲେଖିଥିଲେ କୌଶିକ ମହାନ୍ତି, ୟାର ପ୍ରଡ୍ୟୁସର ଅଛନ୍ତି ପ୍ରିୟରଞ୍ଜନ ମହାନ୍ତି ସାର୍, ଆଉ ମୁଁ ୟାକୁ ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ସନ୍ ଦେଇଛି। ମୋର ଏଇଟା ଫାଷ୍ଟ ମୁଭି। କିଛି ତ କହିବିନି, ବାସ୍ ଏତିକି କହିବି, ଭଲ ସିନେମାଟେ ବନେଇବାକୁ ଚେଷ୍ଟା କରିଛୁ। ଆପଣମାନେ ସିନେମା ହଲ୍ରେ ଆସିଲେ ଦେଖିଲା ପରେ ଭଲ ହେଇଛି ଖରାପ ହେଇଛି ଆପଣମାନେ ସମସ୍ତେ ଜଜ୍ କରିବେ। ମୁଁ ଏବେ ଭଲ ହେଇଛି ଖରାପ ହେଇଛି ବି କହିପାରିବିନି ଆଜ୍ଞା, କାରଣ ଯେଉଁ କହନ୍ତି ନା ଖନ୍ଦାଶାଳରେ ଏବେ ରୋଷେଇଟା ଅଧାରେ ପଡ଼ିଛି, ତାକୁ ଆମେ କମ୍ପ୍ଲିଟ୍ କରିବୁ ଭଲସେ, ଦେନ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ।
ଯଦି କହିବା ଜଣେ ନିର୍ଦ୍ଦେଶକ ଆଗ ମନ ଭିତରେ ଭାବନାରେ କାହାଣୀ ତିଆରି ହୁଏ, ତାପରେ କ୍ୟାମେରା ଏବଂ ଇଏରେ ତିଆରି ହୁଏ କମ୍ପ୍ୟୁଟରରେ।
ଆଜ୍ଞା।
କିନ୍ତୁ ଆପଣ କେତେ ମାନେ କେମିତି ଭାବିଛନ୍ତି, ଏଇ ଭାବନାଟାକୁ ନେଇକି ଥୋଇଛନ୍ତି, କେତେ ଦର୍ଶକଙ୍କୁ ଭଲ ଲାଗିବ ଆପଣ ଭାବୁଛନ୍ତି ଆପଣଙ୍କ ପସନ୍ଦଟା?
ରାଇଟ୍। ଗୋଟେ ଜିନିଷ ହେଲା, ଗୋଟେ ପ୍ରପର ଭିଜନକୁ ନେଇକି ସିନେମା କରିବା ଆଉ ଗୋଟେ କାହାଣୀଟାକୁ ଦେଖନ୍ତୁ, ସିନେମାଟା ଗୋଟେ ଅତିରଞ୍ଜିତ ଜିନିଷ, ଡ୍ରାମାଟାଇଜ୍ ଯେତେ ଆମେ କରିପାରିବା। ରକ୍ତଲୀଳାର ଟାଇଟେଲରୁ ଆପଣ ବୁଝିପାରୁଥିବେ ଫିଲ୍ମର ନାଁ ଅଛି ରକ୍ତଲୀଳା ଆମର। ତ ଆମେ ରକ୍ତଲୀଳା ମାନେ ଭାଉଲେନ୍ସ ଇଏ ସିଏ ଏଗୁଡ଼ାକ ଟିକେ ଆମେ ଜବରଦସ୍ତି ଆଡ଼୍ କରିନୁ। ସେଇଟା ଗୋଟେ କାହାଣୀ ଗୋଟେ, ଯଦି ମୁଁ ତ କିଛି ରିଭିଲ୍ କରିବାକୁ ଚାହୁଁନି ଏବେ, କାରଣ ସେଇଟା ଆମ ଫିଲ୍ମର ମେନ୍ କୋର୍ ପାର୍ଟଟା ସେଇଟା। ତ ଗୋଟେ ଜିନିଷ ମୁଁ ଖାଲି ଏତିକି କହିବି କି ଏଇ କାହାଣୀର ଗୋଟେ ବିଦ୍ରୋହ ଆମେ ଦେଖେଇଛୁ, ଯେଉଁ ବିଦ୍ରୋହଟା ଯେମିତି ଇଂରେଜମାନଙ୍କ ପାଇଁ ଆମର କେବେ ଗୋଟେ ବିଦ୍ରୋହ ହୋଇଥିଲା, ସେମିତି ଗୋଟେ ରାଜବଂଶ ଅଛି ଏ ଫିଲ୍ମରେ, ଯେଉଁଥିରେ କେକେ ଭାଇ ସାହେବର କ୍ୟାରେକ୍ଟର ଭୂମିକା କରିଛନ୍ତି, ତ ତାଙ୍କ ମଦର କ୍ୟାରେକ୍ଟର ପ୍ଲେ କରିଛନ୍ତି ପୁଷ୍ପା ଅପା, ବିଭାସ ଅଛନ୍ତି ତାଙ୍କର ଭାଇ ସାନ ପୁଅ ପୁଷ୍ପା ଅପାଙ୍କର, ଦେନ୍ ହିରୋ ହିରୋଇନ୍ ଅଛନ୍ତି ଆମର ଦୀପନିତ ଦାସ ମହାପାତ୍ର ଆଣ୍ଡ ପ୍ରିୟମ୍ବଦା। ଆହୁରି ସୁନ୍ଦର ସୁନ୍ଦର ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆମର ୱାନ୍ ଲାଇନ୍ ଯଦି କହିବାକୁ ଯାଏ, ମୁଁ ରିଭିଲ୍ କରିବାକୁ ଚାହୁଁନି, ତଥାପି କହୁଛି ଗୋଟେ ଲାଇନ୍ରେ କି ଗୋଟେ ବିଦ୍ରୋହ କରିଛନ୍ତି, ଯେମିତି ଆମେ ଦେଖିଥିଲେ କି ଇଂରେଜମାନଙ୍କ ବିରୁଦ୍ଧରେ ଆମେ ସ୍ୱାଧୀନତା ସଂଗ୍ରାମୀମାନେ ବିଦ୍ରୋହ କରିଥିଲେ, ସେମିତି ଗୋଟେ 18 ଖଣ୍ଡ ଗାଁକୁ ସେମାନେ କବ୍ଜା କରିକି ରଖିଛନ୍ତି। ତ ଗୋଟେ ଗାଁର ଗୋଟେ ଦାସ ପରିବାରର ଗୋଟେ ପିଲା କେମିତି ବିଦ୍ରୋହ କରିଛି ଆଉ ତାଙ୍କଠୁ କେମିତି ସବୁ ଗାଁ ଲୋକମାନଙ୍କୁ ଇଏ କରିକି ମସିହା ବନେଇଛି, ତା ଉପରେ ସିନେମା। ବାସ୍ ଏଇଟା ଥିଲା ୱାନ୍ ଲାଇନ୍ ଆଜ୍ଞା।
ଧନ୍ୟବାଦ।